ଜିଲ୍ଲା ବ୍ରାହ୍ମଣ ମହାସଭାର ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବ୍ରାହ୍ମଣ ମହାସଭାର ଦ୍ୱିବାର୍ଷିକ ସମ୍ମିଳନୀ ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭାରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ନିଗମ କଳ୍ପତରୁ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବ୍ରାହ୍ମଣମାନେ ହେଉଛନ୍ତି ସତ୍ୟନିଷ୍ଠ ଓ କଲ୍ୟାଣକାରୀ। କର୍ମକାଣ୍ଡ ପଦ୍ଧତିକୁ ଆଧାର କରି ବ୍ରାହ୍ମଣମାନେ କର୍ମପଥରେ ଆଗେଇବା ଉଚିତ। ମନକୁ ସ୍ଥିର ରଖି ସମଭାବନା ହୋଇ ସମାଜର ହିତ ସାଧନ ଦିଗରେ ବ୍ରତୀ ହେବା ବାଞ୍ଛନୀୟ। ବ୍ରାହ୍ମଣମାନେ ଯଦି ନିଜ କର୍ମ ଠିକ୍ ଭାବରେ କରିବେ, ସମସ୍ତ ସ୍ଥାନରେ ସମ୍ମାନିତ ହେବେ। ମୁଖ୍ୟ ବକ୍ତା ଭାବେ ଡାକ୍ତର ଶାନ୍ତନୁ କୁମାର ରଥ କହିଲେ ଯେ ବ୍ରାହ୍ମଣମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ମିଥ୍ୟା ପରିତ୍ୟାଗ କରି ସମାଜକୁ ଦିଗ୍ଦର୍ଶନ ଦେବା ଆବଶ୍ୟକ। ରାଜ୍ୟ ବ୍ରାହ୍ମଣ ମହାସଭାର ସଭାପତି ଡାକ୍ତର ସଦାନନ୍ଦ ଦୀକ୍ଷିତ କହିଥିଲେ ଯେ କର୍ମକାଣ୍ଡ ଓ ଜ୍ଞାନକାଣ୍ଡକୁ ଆଧାର କରି ବ୍ରାହ୍ମଣମାନେ ନିଜର ସ୍ୱାଭିମାନ ରଖିବା ସହିତ ନିଜର ପଦ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିପାରିବେ। ଡାକ୍ତର ବୈଜୟନ୍ତ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନରହରି ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର କୃପାସିନ୍ଧୁ ପଣ୍ଡା ଓ ଚୌଧୁରୀ କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଏତଦ୍ ସହିତ ବ୍ରାହ୍ମଣ ଗୌରବ ସମ୍ମାନ ଡାକ୍ତର ଶାନ୍ତନୁ ରଥକୁ ପ୍ରଦାନ କରାଯାଇଥିଲା। ଇଂ ଧନୁର୍ଦ୍ଧର ମିଶ୍ର, ସ୍ନେହାନନ୍ଦ ପ୍ରତିମା ଶତପଥୀ ଏବଂ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠନାଥ ଆଚାର୍ଯ୍ୟ, ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶ୍ରୀ ବତ୍ସ ପାଣିଗ୍ରାହୀ, ଆଶିଷ କୁମାର ପତି, ସୋମନାଥ ପାଢ଼ୀ, ଦେବାଶିଷ ଦାସ, ସୁଦର୍ଶନ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପସଭାପତି ଇଂ ମୁରଲୀଧର ହୋତା ଧନ୍ୟବାଦ ଅର୍ପଣ କରିଥିଲେ।
ଅଛି ବୈଦିକ ସଂସ୍କାର ଗୁଡ଼ାକ, ସେଇ ସଂସ୍କାର ଗୁଡ଼ାକ ଅନୁସରଣ କରି ବ୍ରାହ୍ମଣମାନେ ଜୀବନରେ ଅଗ୍ରଗତି କରୁଥିବା ହେତୁ ତାଙ୍କ ସଂସ୍କାରଟା ଯେତେ ବେଶୀ ହୁଏ, ଅନ୍ୟମାନଙ୍କର ସେତିକି ହେଇପାରେ ନାହିଁ। ସେଇଥିପାଇଁ ବ୍ରାହ୍ମଣମାନେ ଧୀରେ ଧୀରେ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବାର ଗୋଟେ ଭୂମିକା ନେଇଯାଆନ୍ତି।
ମୁଁ ବ୍ରାହ୍ମଣ ସମାଜର ଯୁଗ୍ମ ସମ୍ପାଦକ। ଆଜି ଯେଉଁ ବ୍ରାହ୍ମଣ ସମାଜର ଦ୍ୱିବାର୍ଷିକ ସମ୍ମିଳନୀ ଏଠି ଅନୁଷ୍ଠିତ ହୋଇଛି, ଏଥିପାଇଁ ଆମେ ସମସ୍ତେ ଖୁସି ଏବଂ ଆନନ୍ଦିତ। ଆକ୍ଚୁଆଲି କହିବାକୁ ଗଲେ ବ୍ରାହ୍ମଣମାନେ ଏ ସଂସାରକୁ ସୃଷ୍ଟି କରିଛନ୍ତି। କାହିଁକି ନା ଆପଣ ବ୍ରାହ୍ମଣ ଘରେ ଜନ୍ମ ହେଲେ, ଆମେ ଯେଉଁ କହୁଛୁ ଯେ ଆମେ ବ୍ରାହ୍ମଣର ଯୋଗ୍ୟ ସନ୍ତାନ ବୋଲି ଆମେ ଯେଉଁ କହୁଛେ, ଆମେ କେବଳ ଆମ କର୍ମ କରିପାରିଲେ ଆମେ ବ୍ରାହ୍ମଣ ହେବା। ଆମେ ଏଇ ଯେଉଁ ଲୋକମାନଙ୍କୁ ଆମେ ଏଠି ଡାକିଛୁ, ଆମେ ଏ ଯେଉଁ ଲୋକମାନେ ଏଠି ଆସି ପହଞ୍ଚିଛନ୍ତି, ବ୍ରାହ୍ମଣମାନେ ପହଞ୍ଚିଛନ୍ତି, ଆମେ ଏକଜୁଟ କରିବାର ଅର୍ଥ ହେଉଛି ଆମ ଯେଉଁ ବ୍ରାହ୍ମଣ ସମାଜର ଆମେ ସମସ୍ତେ ଏକତ୍ରିତ ହେବା ଏବଂ ବ୍ରାହ୍ମଣ ସମାଜକୁ ରକ୍ଷା କରିପାରିବା। ଏହା ହେଉଛି ଆମ ସମସ୍ତଙ୍କ ସଂକଳ୍ପ।
ବ୍ରାହ୍ମଣ ମହାସଭାର କାର୍ଯ୍ୟକାରୀ ସଭାପତି। ଏଇ ଯେଉଁ ବ୍ରାହ୍ମଣ ମହାସଭାଟି ହେଇଛି, ଏ ବ୍ରାହ୍ମଣମାନଙ୍କର କୌଣସି ସ୍ୱାର୍ଥ ପାଇଁ ନୁହେଁ, ଏ ସମାଜର ସ୍ୱାର୍ଥ ସାଧନ ପାଇଁ ହେଇଛି। ଆମର ପ୍ରଥମ କଥା, ଆମେ ଚାହୁଁଛୁ କିଛି କର୍ମକାଣ୍ଡୀ ବ୍ରାହ୍ମଣ ସୃଷ୍ଟି ହୁଅନ୍ତୁ, ଯେଉଁମାନେ ଭଲ କର୍ମ କରିପାରିବେ ଏବଂ ଯଜମାନର ଉନ୍ନତି କରିପାରିବେ। ଏଇଟା ହେଲା ଆମ ପ୍ରଥମ। ତା ଦ୍ୱିତୀୟ ହେଉଛି, ଆମର ଯେଉଁ ପୁରୋହିତମାନେ ସବୁ ଅଛନ୍ତି, ମନ ଅନେକ ଗରିବ ଅଛନ୍ତି, ସେମାନଙ୍କୁ କେମିତି କିଛି ଥଇଥାନ କରିବାର ବ୍ୟବସ୍ଥା କିଛି ସରକାର କରନ୍ତୁ। ଆମର ଉଦ୍ଦେଶ୍ୟ ସମାଜର କଲ୍ୟାଣ, ବ୍ରାହ୍ମଣର କଲ୍ୟାଣ ନୁହେଁ। ଆମର ସ୍ୱାର୍ଥ ପାଇଁ ଆମେ କିଛି କରୁନୁ। ଆମେ ଯାହା କରୁଛୁ ଆମର ସମାଜର କଲ୍ୟାଣ।
ଜିଲ୍ଲା ବ୍ରାହ୍ମଣ ମହାସଭାର ସଭାପତି ପ୍ରମୋଦ କୁମାର ମିଶ୍ର। ଆଜି ଏଇ ଯେଉଁ ସମ୍ମିଳନୀ ଆମେ କରିଥିଲୁ, ଏଥିରେ ଆମେ ବ୍ରାହ୍ମଣମାନେ କିଭଳି କାମ କଲେ ସମାଜର ମଙ୍ଗଳ ହୋଇପାରିବ, ସମାଜର ଉନ୍ନତି ହୋଇପାରିବ, ସେ ବିଷୟ ଚିନ୍ତା କରିକି ଆଲୋଚନା କରିଛୁ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ସମାଜର ମଙ୍ଗଳ କଥା ଚିନ୍ତା କରୁଛୁ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।